ନବମ ଶ୍ରେଣୀ ନାବାଳିକା ଛାତ୍ରୀ ହୋଇଛି ଗର୍ଭବତୀ। ଆଉ ନାବାଳିକାକୁ ଗର୍ଭବତୀ କରି ପ୍ରେମିକ ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାସ୍ତାରେ ଥିବା ଏକ ଆଦିବାସୀ ଆଶ୍ରମ ସ୍କୁଲର ନବମ ଶ୍ରେଣୀର ଏକ ନାବାଳିକା ଛାତ୍ରୀକୁ ତା ପ୍ରେମିକ ଗର୍ଭବତୀ କରି ପକାଇଛି। ନାବାଳିକା ଜଣକ ଆଶ୍ରମ ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିଲେ। ଛାତ୍ରୀ ଜଣକ ଗର୍ଭବତୀ ଥିବା ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଆଉ ପ୍ରସୂତି ବିଭାଗରେ ଭର୍ତ୍ତି କରାଇଥିଲେ। ଏନେଇ ଛାତ୍ରୀର ପରିବାର ଲୋକଙ୍କୁ ସୂଚନା ଦିଆଯାଉଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପଚରା ଉଚରା କରିବା ପରେ ଯୁବକଙ୍କୁ ଗାଁରୁ ଗିରଫ କରାଯାଇଛି। ଛାତ୍ରୀ ଜଣକ ଛୁଟି ସମୟରେ ଗାଁକୁ ଯାଇଥିବା ବେଳେ ଯୁବକ ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଛାତ୍ରୀ ଜଣକ ହଷ୍ଟେଲକୁ ଫେରିଥିଲେ। ଆଉ ଗତ କିଛି ଦିନ ହେଲା ଛାତ୍ରୀଙ୍କ ପେଟ କାଟିବା ସହ ବାନ୍ତି ବି ହୋଇଥିଲା। ଦେହ ଅସୁସ୍ଥ ଥିବା ଭାବି ତାଙ୍କୁ ମେଡିସିନ ଦିଆଯାଉଥିଲା। ତେବେ ଛାତ୍ରୀ ଜଣକ ଭୟରେ କାହାକୁ କହୁନଥିଲେ। କିନ୍ତୁ କୌଣସି କାରଣରୁ ହଷ୍ଟେଲର ମେଟ୍ରନ୍ ଜାଣିପାରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ।
କେସ୍ଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ତାକୁ ମନିଟର କରୁଛୁ ଆଉ ସେଥିରେ FIR ମଧ୍ୟ କରାଯାଇଛି। ମେଡ଼ିକାଲ କେୟାର ବି ଫୁଲ୍ ପ୍ରୋଭାଇଡ଼ କରାଯାଉଛି। ଆକ୍ୟୁଜ୍ ଏଗେନ୍ଷ୍ଟ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଆମର ଗଭର୍ଣ୍ଣମେଣ୍ଟର ଯେଉଁ SOP ଅଛି, ସେଇ ହିସାବରେ ଲାର୍ଜର ଇଣ୍ଟରେଷ୍ଟ ଅଫ୍ this ଛୁଆର ଭଲ ଭଲ ଇଣ୍ଟରେଷ୍ଟରେ ହିଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏତଲା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି।
ଯେଉଁ ଏକ୍ୟୁଜ୍ର ନାଁ ସେ କହିଛି ଯେ ତା ସହିତ ତାର ଫିଜିକାଲ ରିଲେସନ୍ ସେ ଗାଁରେ ରଖିଥିଲା। ତା ସେ ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେବ ଏବଂ ତାର ଯେଉଁ ପକ୍ସୋ ଆକ୍ଟରେ ଯାହା କିଛି ଏବଂ ଯେଉଁ ରେପ୍ କେସ୍ରେ ଯେଉଁଟା ରହିଛି, ତାର ପାରାଫର୍ନାଲିଆ ଯେତିକି ରହିଛି, ପ୍ରୋସିଜର ରହିଛି, ସେଗୁଡ଼ାକ ଫଲୋ କରିକି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ବହୁତ ଏକ୍ୟୁଜ୍କୁ ଫରୱାର୍ଡ଼ କରାହେବ।
ଯୁବକ ନାଁରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ନାବାଳିକା ଜଣକ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପୀଡ଼ିତା ପରିବାରଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଓ କ୍ଷତିପୂରଣ ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ବି ପ୍ରଦାନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପଦେଷ୍ଟା ସତ୍ୟନାରାୟଣ ଭୋଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନକୁ ଭେଟି ଏନେଇ ଦାବି ବି ଜଣାଇଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।